ଚାଲନ୍ତୁ ଜାଣିବା ଘରେ ଅଖଣ୍ଡ ଦୀପ ଜାଳିବା ଦ୍ୱାରା କେଉଁ ସବୁ ଲାଭ ପ୍ରାପ୍ତ ହୋଇଥାଏ। ଆଜିର ଅନୁଚିନ୍ତା। ବାସ୍ତୁଶାସ୍ତ୍ର ଅନୁଯାୟୀ ଏମିତି କିଛି କଥା ରହିଛି, ଯାହାକୁ ପାଳନ କରିବା ନିହାତି ଜରୁରୀ ଅଟେ। ଏହି ସବୁ କଥା ଗୁଡ଼ିକ ମଣିଷର ନିତିଦିନିଆ କାମରେ ଆସିଥାଏ। ଆସନ୍ତୁ ଜାଣିବା କିଛି ଅନୁଚିନ୍ତା ବିଷୟରେ। ଶାସ୍ତ୍ର ଅନୁଯାୟୀ ପୁରୁଷମାନେ ଶଙ୍ଖ ବନାଇବା ଉଚିତ, କିନ୍ତୁ ସଧବା ମହିଳା ଶଙ୍ଖ ବନାଇବା ଉଚିତ ନୁହେଁ। ଦୁଇରେ, ସ୍କନ୍ଦ ପୁରାଣ ଅନୁସାରେ ପୌଷ ମାସର ଶୁକ୍ଳପକ୍ଷ ଦଶମୀ, ଚୈତ୍ର ମାସର ପଞ୍ଚମୀ ଓ ଶ୍ରାବଣ ମାସରେ ପୂର୍ଣ୍ଣିମା ତିଥିରେ ମା ଲକ୍ଷ୍ମୀଙ୍କୁ ପୂଜା କରିଲେ ଧନ, ସୁଖ, ସମୃଦ୍ଧି ବୃଦ୍ଧି ପାଇଥାଏ। ତିନିରେ, ମନ୍ଦିର ଯାଇଥିବା ସମୟରେ ଦୁର୍ଗା ମାତାଙ୍କୁ ଏକଥର ପରିକ୍ରମା କରିବେ, ବହୁତ ଶୁଭ ହୋଇଥାଏ। ଚାରିରେ, ସନ୍ଧ୍ୟାରେ ଗୃହରେ ଶଙ୍ଖ ବଜାଇଲେ ହିଂସ୍ର ଜନ୍ତୁ ଓ ସରୀସୃପ ପଳାୟନ କରିଥାନ୍ତି। ଏହା ସହ ପାଚନ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଖନା ଦୋଷ ଦୂର ହୋଇଥାଏ। ପାଞ୍ଚରେ, ଦୀପ ଜାଳିବା ସମୟରେ ଦୀପର ମୁଖ ଉତ୍ତର ଦିଗକୁ ରଖିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଓ ପ୍ରସନ୍ନତା ଲାଭ ହୋଇଥାଏ। ସେହିପରି ପୂର୍ବ ଦିଗକୁ ମୁଖ କରିଲେ ଆୟୁଷ ବୃଦ୍ଧି ହୋଇଥାଏ। ଛଅରେ, ପଶ୍ଚିମ ବା ଦକ୍ଷିଣ ଦିଗକୁ କେବେ ବି ଦୀପ ଜଳାଇବା ଉଚିତ ନୁହେଁ। ଲଲାଟ ଉପରେ ପୂର୍ଣ୍ଣଚନ୍ଦ୍ର ସାଦୃଶ୍ୟ ଜ୍ୟୋତି ଧ୍ୟାନ କରିଲେ ଆୟୁଷ ବୃଦ୍ଧି ହୋଇଥାଏ। ସାତରେ, ଦୈନିକ ଅଧଘଣ୍ଟା ପଦ୍ମ ଆସନରେ ବସି ଦାନ୍ତମୂଳକୁ ଜିଭ ଦ୍ୱାରା ଚାପି ରଖିଲେ ଯକ୍ଷ୍ମା ରୋଗ ଆରୋଗ୍ୟ ହୋଇଥାଏ ଓ ଅନ୍ୟ ରୋଗ ମଧ୍ୟ ଦୂର ହୋଇଥାଏ। ଆଠରେ, ରାତିରେ ଗରିଷ୍ଠ ଖାଦ୍ୟ ବା ଦହି ସେବନ କରିବା ଉଚିତ ନୁହେଁ। ଠିକ୍ ସମୟରେ ଖାଦ୍ୟ ନ ଖାଇବା ବା ଅଖାଦ୍ୟ ଖାଇବା ଦ୍ୱାରା ଆୟୁଷ ହାନି ହୋଇଥାଏ। ନଅରେ, ଯଦି ପିଲାମାନେ ଘରେ ଖରାପ ବ୍ୟବହାର କରୁଥାନ୍ତି ବା ପିତାମାତାଙ୍କ କଥା ମାନୁନଥାନ୍ତି, ତେବେ ତାଙ୍କ ମଥାରେ ପ୍ରତ୍ୟେକ ଦିନ କେଶର ବା ହଳଦୀ ତିଳକ ଲଗାଇବା ଉଚିତ। 10ରେ, ଘରର ବଡ଼ ସଦସ୍ୟଙ୍କ ସହ ଭଲ ପଡ଼ୁନଥାଏ, ତେବେ ମଙ୍ଗଳବାର ବା ଶନିବାର ଦିନ ଚଣା ବା ସୋରିଷ ତେଲ ଦାନ କରିବା ଦ୍ୱାରା ମଙ୍ଗଳ ହୋଇଥାଏ। 11ରେ, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥାଏ, ତେବେ କଳା ବା ନାଲି ରଙ୍ଗର ଗାଈକୁ ପୂଜା କରିବା ଦ୍ୱାରା ଉତ୍ତମ ସମ୍ପର୍କ ସ୍ଥାପନ ହୋଇଥାଏ। 12ରେ, ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପଞ୍ଚମୁଖୀ ଦୀପ ଜାଳିବା ଦ୍ୱାରା ଏବଂ ଘରେ ଅଶ୍ୱଗନ୍ଧାର ଧୂଆଁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। 13ରେ, ଘରେ ସପ୍ତାହକୁ ଥରେ କର୍ପୂର ଜଳାଇ ତାର ଧୂଆଁ ଦେବା ଦ୍ୱାରା ଘରୁ ଝଗଡ଼ା ଦୂର ହୋଇଥାଏ ଓ ଶାନ୍ତି ପ୍ରତିଷ୍ଠା ହୋଇଥାଏ। 14ରେ, ପ୍ରତ୍ୟେକ ଦିନ ଠାକୁର ଘରେ ସୂର୍ଯ୍ୟ ଉଦୟ ପୂର୍ବରୁ ଅଖଣ୍ଡ ଦୀପ ଜାଳିବା ଉଚିତ। ଏହାଦ୍ୱାରା ଘରେ ଦାରିଦ୍ରତା ପ୍ରବେଶ କରେ ନାହିଁ।